ଇଏ ହେଉଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର 51 ବର୍ଷୀୟ ସୁକାନ୍ତ କୁମାର ଦାସ। ବହୁଦିନ ଧରି ଚର୍ମ ରୋଗରେ ଆକ୍ରାନ୍ତ ଥିଲେ। ପ୍ରାୟ 15 ବର୍ଷ ହେବ ହୋମିଓପାଥି ଔଷଧ ଖାଇ ସୁସ୍ଥ ଅଛନ୍ତି। ସେହିଭଳି ଭୁବନେଶ୍ୱର ବାସିନ୍ଦା ଅଶୋକ କୁମାର ଶତପଥୀ ଦୀର୍ଘଦିନ ଧରି ଆଣ୍ଠୁବିନ୍ଧା ଯନ୍ତ୍ରଣା ସହୁଥିଲେ। ଏବେ କିନ୍ତୁ ହୋମିଓପାଥି ଔଷଧ ଖାଇବା ପରେ ଯନ୍ତ୍ରଣାରୁ ମୁକ୍ତି ମିଳିଥିବା କହିଛନ୍ତି।
ଏଠି ଆଜିକି 10 ବର୍ଷ ହେଲା ମେଡ଼ିସିନ ଖାଇଲିଣି, ହୋମିଓପାଥି ମେଡ଼ିସିନ। ଗୋଟେ ସ୍କିନ୍ ଡିଜିଜ୍ ଥିଲା ମୋର, ମୋ ବଡ଼ିରେ ଟୋଟାଲ୍ ସ୍କିନ୍ ଡିଜିଜ୍ ଥିଲା। ତାଙ୍କଠୁ ମେଡ଼ିସିନ ଖାଇକି ମୋ ସ୍କିନ୍ ଡିଜିଜ୍ ବି ଯାଇଛି, ହୋମିଓପାଥି ମେଡ଼ିସିନ।
ଜଏଣ୍ଟ ପେନ୍ ହେଉଥିଲା, ଗୋଡ଼ରେ ପେନ୍ ହେଉଥିଲା। ହୋମିଓପାଥି ଖାଇଲାକୁ ଟିକେ ବହୁତ ଆରାମ ଲାଗୁଛି। କିନ୍ତୁ ଏଲୋପାଥିରେ କ'ଣ, ପେନ୍ କିଲର୍ ଖାଇଲେ ତ ସାଥେ ସାଥେ ରିଲିଜ୍ ହେଇଯାଏ, ତାପରେ ଯାହାକୁ ସେ ରହେ। କିନ୍ତୁ ହୋମିଓପାଥି ଖାଇଲା ପରେ ସେ ମୂଳରୁ ଆଜ୍ଞା ମାନେ କାର୍ଯ୍ୟକାରୀ କରୁଛି।
ଏବେ ବି ହୋମିଓପାଥି ବିଶ୍ୱର ଦ୍ୱିତୀୟ ଜନାଦୃତ ଚିକିତ୍ସା। ରାଜ୍ୟରେ 60 ଲକ୍ଷ ରୋଗୀଙ୍କ ଭରସା ହୋମିଓପାଥି। ସମୟର ପରିବର୍ତ୍ତନ ସହ ଏଲୋପାଥିକ୍ ଚିକିତ୍ସା ଉପରେ ଲୋକଙ୍କ ଭରସା ବଢ଼ିଛି। କିନ୍ତୁ ଏବେ ବି ହୋମିଓପାଥି ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ହୋମିଓପାଥି ବିଶ୍ୱର ଦ୍ୱିତୀୟ ଲୋକପ୍ରିୟ ଚିକିତ୍ସା। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ହୋମିଓପାଥିକ୍ ଚିକିତ୍ସାକୁ ପ୍ରୋତ୍ସାହନ ଦେଉଛନ୍ତି। କେବଳ ରୋଗ ଚିହ୍ନଟ କରି ଉପଯୁକ୍ତ ଔଷଧ ଦେଲେ ରୋଗ ଉପଶମ ହୋଇପାରିବ ବୋଲି ଡାକ୍ତର ମତ ଦେଉଛନ୍ତି।
ହେଲ୍ଥଟା ହେଉଛି ଗୋଟେ ସାମରିକ ସଂସ୍ଥା। ଏଇଟାରେ ସମସ୍ତେ ସମସ୍ତଙ୍କର ପରିପୂରକ। ଅନେକ ଜାଗାରେ ଏଲୋପାଥି କାମ କରିବନି, ହୋମିଓପାଥି କାମ କରିବ। ଅନେକ ଜାଗାରେ ଆକ୍ୟୁଟ୍ ଏମର୍ଜେନ୍ସିରେ ସର୍ଜିକାଲ ଇଣ୍ଟରଭେନ୍ସନ୍ ଯେଉଁଠି ଦରକାର, ହୋମିଓପାଥିର ସେଇଠି ସ୍କୋପ୍ ଲିମିଟେଡ୍, ସେଇଠି ଏଲୋପାଥି ବାଲାଙ୍କର ଆମେ ସାହାଯ୍ୟ ନେବୁ। ତେଣୁ ଉଭୟ ସମସ୍ତେ ସମସ୍ତଙ୍କର ପରିପୂରକ। ଏଠି କିଛି ପ୍ରତିଦ୍ୱନ୍ଦିତା ନାହିଁ, ଏଠି କିଛି ପ୍ରତିଯୋଗିତା ନାହିଁ। ତେଣୁ ସମସ୍ତେ ସମସ୍ତଙ୍କର ପରିପୂରକ ଭାବେ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ସମସ୍ୟାର ଯଦି ଆମେ ତାର ପ୍ରକୃତ ଦେଖଭାଲ କରିବା, ଯଦି ପ୍ରକୃତ ସେ ସମସ୍ୟାକୁ ବୁଝିବା, ତାହେଲେ କିଛି ଏଠି ଦ୍ୱନ୍ଦ୍ୱ ରହିବ ନାହିଁ।
ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ଲୋକ ଏବେ ବି ଅଛନ୍ତି। ଆମେ ଯେଉଁ ପ୍ରକାର ଆଉ ଯେଉଁମାନେ ମଧ୍ୟମ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଚାହାନ୍ତି ସଦାବେଳେ ଆଇଦର ବିନା ମୂଲ୍ୟରେ ନିଃଶୁଳ୍କ ଚିକିତ୍ସା କିମ୍ବା କମ୍ରୁ କମ୍ ପଇସାରେ ଭଲ ଚିକିତ୍ସା, ସେ ପ୍ରକାର ଅବସ୍ଥାରେ ଯଦି ହୋମିଓପାଥି ଔଷଧ ଯାହାର ଠିକ୍ ରୂପେ କେଉଁ ରୋଗ ପାଇଁ ସେଇଟା ଦରକାର, ସେ ପ୍ରକାର ଡାକ୍ତର ତାକୁ ପ୍ରେସକ୍ରାଇବ୍ କରିବେ, ଭାରତବର୍ଷର ରୋଗୀମାନଙ୍କ ପାଇଁ ନିଶ୍ଚୟ ବହୁତ ଉପାଦେୟ ହେବ।
ଗୋଟିଏ ଛାତ ତଳେ ହୋମିଓପାଥିକ୍, ଏଲୋପାଥି ଓ ଆୟୁର୍ବେଦ ଚିକିତ୍ସା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଆଉ ଏହାର ଫାଇଦା ନେବାକୁ ରୋଗୀଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।